ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂ ଭିଲେଜ୍ ବ୍ଲଗ୍ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, 4:30 ବଜେ ଆଡ଼େ ମୁଇଁ ସବୁ ମୋର୍ କାମ ଧାମ ସାରିଲି। ଆର୍ ଏଇଟା କାଁ କରୁଛେଁ ଯେ ଇନ ବାସନ ରଖ୍ଲା ବେଲେ ନିକେ ଟିକେ ଗଡ଼ବଡ଼ ହେଇଯିବା, ଟେଢ଼ା ମେଢ଼ା କରି ରଖିଦେବି ବଏଲେ ନିକେ ସେ ଭିତରକେ ପଶେଇ ନେଇକି ମାନେ କାଢ଼ବି ବେଲେ ବି କାଢ଼ି ନି ହେଥିଲା। ଏଇଟା ଡଙ୍କା ନିକେ ଭିତରେ ସେଇଆଡ଼େ ପୁରା ଭିତରକେ ଲମ୍ବି ଯାଇଛେ, ହେଥିର୍ଲାଗି ବୋଲି ନି ବାହାରୁଥି। ଏ କେତେ ବେଲ୍ ଲାଗ୍ଲା ମତେ ଲାଗି ବୋଲିକିରି ଟିକେ ସାବଧାନରେ ମତେ ରଖବାର୍କେ ପଡ଼୍ସି। କିଏ ଯଦି ଅଲଗା ଲୋକ୍ ତଲ ସେ ତଲ ଡରେ କାଁ ଏଇରେ ଗଞ୍ଜ ମାନେ ବଡ଼ କରି ମାନେ ରଖ୍ସି କିନି, ବେଲେ ଇଆଡ଼େ ସିଆଡ଼େ ରଖିଦେଲେ ବେଲେ ଭାରି ଅସୁବିଧା ହେଇଯାଏସି। ଏଇଟା ସବୁ କରି କୁରା କରି ମୁଇଁ ଝାଡ଼ୁ ମାରିବି ବୋଲି ଝାଡ଼ୁ ମାରିବି ବେଲା ଟିକେ ନିକେ ଝାଡ଼ୁ ପୁରା ଛୋଟ୍ ହେଇଯାଇଛେ। ହେଥିର ଲାଗି ବୋଲିକରି ପିଲିକେ ଉପରକେ ଆନବି ଯା ବୋଇଲି। ଆରୁ କୁଲା କୁଲି ମାନେ ଏଟା ରାନ୍ଧ୍ଲା ବେଲେ ସବୁ ରହିଯାଇଥିସି। ଡ୍ରରେ କେତେ ଜିନିଷ୍ କବୋର୍ଡ଼ରେ କେତେ ରଖି ବି ନି ହୁଏ। ହେଲେ ଯେତେବେଲେ ହେବା ସେତେବେଲେ ମୁଇଁ ଏଇଟା କବୋର୍ଡ଼ ସବୁ ରଖ୍ବି। ଉପରେ ନିକେ ଦେଖୁଛନ୍ ତ, ମୋର୍ ଏ ତାଜା ଉପରେ କିଛି ନାଇଁ ହେଲେ ଟ୍ରେ ଥିବା। ଆରୁ ଗଞ୍ଜ ମାନେ ଏବେ ବଡ଼ ବଡ଼ଟା ମୁଇଁ ରଖିଛେ ଦୁଇଟା। କାଁ ହେଲା କି ଆମର ସେ ବାରିଆଡ଼େ କାମ୍ କରୁଛନ୍ କିନି ଲୋକମାନେ, ବେଲେ ସେମାନଙ୍କର୍ ଲାଗି ବେଶୀ ବେଶୀ ରାନ୍ଧବାର୍ ପଡ଼ୁଛେ ବେଲେ ବଡ଼ ବଡ଼ ଗଞ୍ଜ ମାନେ ବାହାର କରିଛେଁ। ସକାଲେ ରାନ୍ଧିଥିଲି ଭାତ, କେତେ ବଲକି ଯାଇଛେ ବେଲେ ସେଟା ରଖିଦେଇଛେଁ, ପାଣି କରିଦେଇକରି ଫେର୍ ଭାତ ରାନ୍ଧ୍ଲା ବେଲେ କର୍ବି। ଆନିକା ତାଜା ଯେତେ ଖାଲି ହେଲା ହେବା ସେତେ ମତେ ଭଲ୍ ଲାଗ୍ସି, ନି ହେଲେ କେନ୍ତା କେନ୍ତା ଗୋଟେ ଲାଗୁଥିସି ନ। ହେଥିର୍ ଲାଗି ବୋଲିକିରି ମୁଇଁ ଏଇ କବୋର୍ଡ଼ ବନେଇ କରିଛେଁ। ଆର୍ ଏଇଟା ପିଲି
ଆମର ପିଲି ଝାଡ଼ୁ ମାରୁଛି। ସେ ଝାଡ଼ୁ ଆଣିଲା କିନି ବେଲେ ମୁଇଁ ଝାଡ଼ୁ ମାରିବି ବୋଇଲେ ଆର୍ ସେ ଝାଡ଼ୁ ମାରଛି। ବାକି ବଢ଼ିଆ କରି ଝାଡ଼ୁ ମାରସି ସେ। ସଫା କରି କେନ୍ କେନ୍ ସେ ମଇଲା ଥିବା ଇଏ କରି କରି ଝାଡ଼ୁ କରବା। ଭଲ ଲାଗୁଛି ପିଲି ଝାଡ଼ୁ ମାରୁଛୁ ଯେ? ହଏ, ହଁ, କର ଜଲ୍ଦି, ନେଲେ ମୁଇଁ କରସି ଦେ। ଦେ, ଆଉ ଅଲଗା କାମ ବି ଅଛି ରେ ମା। ଏଇଟା ନୂଆ ଝାଡ଼ୁରେ ଆମର ପିଲି ଝାଡ଼ୁ ମାରୁଛି। ଭାଇ ଭଲ୍ ନି ହେବାର୍ ବୋଲି କହୁଛି। ହଁ, ଦେ ନ ମତେ ଦେ, ମୁଇଁ ମାରିଦେସି ଜଲ୍ଦି, ଅଲଗା କାମ ଅଛି।
ଏଇଟା କେତେ କହେଲା କି ସେ ମତେ ଝାଡ଼ୁ ଦେଲା। ଏତାର୍ ସଉକି ନୂଆ ଝାଡ଼ୁ ହେଇଛି କିନି ବେଲେ ସେ ହେଟା ବନାଲା। ଆର୍ ଟିକେ ଭାରି ଭାରି ଲାଗୁଛି। ଏଇଟା ଅଲଗା କେନ୍ତା ଝାଡ଼ୁ ଯେନ୍ତାଟା ମୁଇଁ ୟୁଜ୍ କର୍ସି ସେନ୍ତାଟା ନେଇ, ସେ ଅଲଗାଟା ପୁରା ମୋଟା ମୋଟା ହେଇକରି କେତେଟେ ଅଛି ଯେ ସେଟା ସେ ଇତାର୍ ସଉକି ନି କେଁ ପିଲିର, ପିଲି ସବୁ ଜିନିଷ୍ କର୍ବା ସେ। ଏଇଟା ଦେଖିବି କ୍ୟାମେରା ଗୋଟେ କେନ୍ତା ଦିଶୁଛେ ଏବେ ଭେଡ଼ୁ ଭଲ୍ ନି ଆସୁଥିବା, କାହିଁକି ଲାଇଟ୍ ଫକ୍ସ ପଡ଼ୁଥିଲା କିନି, ଡୋର୍ ମାନେ ଝରକା ମାନେ ଖୋଲା ହେଇଛେ, ଭଲ୍ସେ ଏଇଟା ନି ହେବାର୍। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟିକେ କରୁନ୍। ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କର, ସବସ୍କ୍ରାଇବ୍ କରିବେ। ଏନ୍ତା କରି କରି ସବୁ ଘର୍ ଝାଡ଼ୁ ମାରି ସାରିଲା ପରେ ନିକେ ମୁଇଁ ଆମର୍ ସେ ଗମଲାନ ପାଣି ଦେବାର୍କେ ଦେଇଯିବି। ସକାଳୁ ଯେତେ ମଇଲା ଝଇଲା ଥିବା, ଯେନ୍ତା କରି ବି ହଉ ଝାଡ଼ୁ ଟିକେ ନେଇ କଲେ ନେଇକେ ସନ୍ଧ୍ୟାକେ ଭଲ୍ ନି ଲାଗେ। ଆର୍ ସକାଲେ ବି ହେତେ ସନ୍ଧ୍ୟା ହେଇଗଲେ ସକାଲେ ବି ହେତେ ବୋଲେ ଭିଡ଼ ନାଇଁ ଲାଗେ ଝାଡ଼ୁ ମାରବାକେ। ଏଇଟା ଦେଖୁନ୍, ମୁଇଁ ଆସିଲି ଆମର୍ ଗମଲାକେ ପାଣି ଦେଇ। ଗମଲା ମାନେ ଏଇଥର ଦେଖୁଥିବେ, ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖେଇଛେ କି ନେକ୍ସଟ ବି ଟିକେ ଟିକେ ଦେଖିଥିବେ। ଏଇ ଗମଲା ମାନେ କେତେ ସୁନ୍ଦର ସୁନ୍ଦର ହେଇଛେ। ଗମଲା ମାନେ ଏନ୍ତା ନେଇଥାଇ, ଏନ୍ତା ପ୍ଲେନ୍ ସିମେଣ୍ଟର ଆଜ୍ଞା କିଣି ଆଣିଥିଲେ, ସେଟାକେ ଏଇଟା ଏନ୍ତା ତ୍ରିରଙ୍ଗା କରି କରି କଲର୍ କରିଛନ୍। ଆରୁ ସବୁ ଜାଗାରେ ଏଇଟା ଫୁଲ୍ ଗଛ ମାନେ କିଣି ଆନିଛନ୍। ଆର୍ ଦୁଇଟା ଅଛେ ତାହେଲେ, ଦୁଇଟା ଅଛେ, ଫୁଲ୍ ଗଛ ଆଣି ନି ପାରି। ଆର୍ ଆଜ୍ଞା ଆସିଲେ ଆର୍ ବେଶୀ ବେଶୀ ପାଣି ଦେଇ ଦଉଛ, ତଲେ ଝରି ଯାଉଛି ବୋଲିକିରି ମତେ କହୁଛନ୍। ଆର୍ ଇନ ଥାଇକରି ମୁଇଁ ଟ୍ରାଇପଡ଼ ଲଗେଇକରି ଭିଡ଼ିଓ କଲା ବେଲେ ନାଇକେଁ ପିଲି ମୁଇଁ ଉପରେ କର୍ସି ବୋଲା ଏଇଟା ଉପରେ କରିଛି, ଭଲ୍ସେ କ୍ଲିୟର୍ ବି ନାଇଁ ଦିଶୁଥିବା। ତାପରେ ନିକେ ଉପରେ ଥିଲା ବେଲକେ ମୁଇଁ ସେ ଚିଲିର ରୁମ୍ ଯେନ୍ ସଜେଇଛୁଁ ଯେ ସେଟା ବି ନି ଦେଖାବା ତାହେଲେ ଆପଣମାନଙ୍କୁ। ନିକେ ପ୍ଲାଷ୍ଟିକ୍ ଗମଲାରେ ରଖୁଥିଲି ବେଲେ ତ କେତେ ଦିନ ଯିଏ ଆରୁ କେନ୍ତା ଗୋଟେ ହେଇଯାଏ, ନି ବଞ୍ଚିପାରେ ଭଲ୍ସେ। ଆରେ ଏଇଟା ହେଥିର ଲାଗି ବୋଲି ଏଇ ସିମେଣ୍ଟରଟା ଆଣିଛୁ। ଆଉ ଏନ୍ତା କରି କରି ବି ପାଣି ଦେବାର୍ କି ମତେ ବଢ଼ିଆ ଲାଗ୍ସି। ଟାଇପ୍ରେ ହଉଥିବା ଝରି କୁଟେ ବି ଥିଲା ନିକେ ଝରିରେ ଦେଲେ ସୁବିଧା ହେସି। ବାକି ସେ ଝରି କେନ୍ତାରେ ଭାଙ୍ଗିଗଲା ଯେନ୍ ପିଲି ୟୁଜ୍ କରୁଥିଲା ଯେ କେନ ଭାଙ୍ଗି ତ ନେଇଯାଇ, ଆଉ କେନ ଗୋଟେ ପଡ଼ିଛି। ଚିଲୁର ରୁମ୍ ନିକେ ଭିଡ଼ିଓ କଲା ବେଲେ ଏଇଟା କେନ୍ତା ହେଇଥିଲା ଦେଖୁନ୍। ଉପର ବି ଭଲସେ ତ ନାଇଁ ଦେଖାବାର୍ ତାଲି। ଉପର ତଲେ ପଢ଼ବାର୍କେ ତାର ଟିକେ ଅସୁବିଧା ହଉଥିଲା। ଅସୁବିଧା ବେଲେ କଲକାଲ ଫଲବାଲ ହେଇକରି ସେ ନି ହେଇପାରିତେ। ତାହେଲେ ଏଇଟା ଉପରେ ତାରଟା ସବୁ ଠିକ୍ କରିଦେଲୁ। ଫ୍ୟାନ୍, ମ୍ୟାଟ୍, ଲାଇଟ୍ ତ ଲାଗିଥିଲା ଆଗରୁ। ଆର୍ ସେ ଆମେ ସେଜ୍ରେ ନେଇ ଶୁଚୁ କେଁ, ନୂଆଟା ଆଣିକରି ବେଡ଼୍ ବନା ହେବା ବୋଲିକରି ସେ ଜଣେ ହେଲା। ଆଉ ଇ ପଲଙ୍କେ ଉପରକେ ଆନି ପକାଲୁ। ଆଉ ଚିଲୁର ବୁକ୍ ମାନେ ହେ କବୋର୍ଡ଼ ଅଛି, ସେନ ରଖା ହେଇଛେ। ଆରୁ ଇନ ଦିନ ବେଲା ପଢ଼୍ସି, ରାତିରେ ଯେତେବେଲେ ପଢ଼୍ବା। ରାତିରେ ନେଇ ଶୁଏ, ଶୋଇବାର୍କେ ଇଚ୍ଛା କର୍ସି, ବାକି ଏକଲା ନାଇଁ ଶୁଇଦଉଁ। ଆର୍ ଏ ଫଟୋ ଯେନ୍ ଦେଖୁଛନ୍ ନିକେଁ, ଏଟା ତିନି ଭାଇର, ସେ ବଡ଼ଦା, ଆଜ୍ଞା, ମୋର୍ ଦିଅର। ଆଉ ଉପରେ ଚିଲୁ ଆର୍ ପିଲି ଅଛନ୍। ବଢ଼ିଆ ଲାଗ୍ସି ତାର୍ ଛୋଟିଆ ରୁମ୍। ଆଉ ଇ ରୁମ୍ ନିକେ ଦା, ଆଜ୍ଞା, ସାନ ବାବୁ ଯେତେ ଥିଲେ, ତାଙ୍କର୍ ଏଟା ଷ୍ଟଡ଼ି ରୁମ୍ ଏକା। ତାପରେ ଏଇଟା ହଉଛି 7 ବଜେ କଟା ଭିଡ଼ିଓ। ଦେଖୁନ୍, ମୁଇଁ ଆଜି ହେଣ୍ଡୁଆ ତୁନ୍ ରାନ୍ଧୁଛେ। ହେଣ୍ଡୁଆ ତୁନ୍ କଡି ତୁନ୍ ରାନ୍ଧବାର୍ ବି ନି ଦେଖାବାର୍, ହେଣ୍ଡୁଆ ତୁନ୍ ଏଇଟା ରାନ୍ଧବାର୍ ଦେଖଉଛେ, ଦେଖୁନ୍। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ତୁନ୍ ମୁଇଁ ରାନ୍ଧିକିରି ଦେଖୁଛେ। ଏଇଟା ହେଣ୍ଡୁଆକେ ଫାଷ୍ଟ ଧୋଇକି ଦେଇଛେଁ ଆର୍ ଭାଜି ଦେଇଛେଁ। ମୁନ ସୁର୍ଷୋ ମସଲା ନେଇନ ଆଜି, ନହେଲେ ସୁର୍ଷୋ ମସଲା ଆମେ ଲଗାସୁଁ। ଖାଲିରେ ବି ପ୍ରାୟ ଲୋକ୍ କରସନ୍, ବାକି ଆମର୍ ଇନ ନିକେ ସୁର୍ଷୋ ମସଲା ଲଗାସନ୍। ଏଇଟା ଭାଜି ଦେଇ ସାରିଲା ପରେ ଟିକେ ଲାଲ୍ ହେଇକରି ସଫା କରି କାଢ଼ିଦେବି। ଆଉ ଯଦି ବି ହେଣ୍ଡୁଆ ରହିଗଲା ବେଲେ ନିକେ ପିତା ପିତା ଲାଗିବେ, ଦେଖିବ, ଅନୁମାନ କରୁଥିବେ ଟିକେ। ଡାଏଲ୍ ହେଇସାରିଲାନ, ଇଆଡ଼େ ଭାତ ବସେଇ ଦେଇଛେଁ ମୁଇଁ। ଦେଖୁନ୍, ସକାଳର ଭାତ ଥିଲା ଯେ। ଫାଷ୍ଟ ଫାଷ୍ଟ ହେଣ୍ଡୁଆର ବାସ୍ନା ଲାଗି ଭଲ୍ ଲାଗୁଥିସି। ନା ହେଣ୍ଡୁଆକେ ଆମର୍ ଘରେ ବେଶୀ ତ ଚିଟକି କରି, ପିଲି ତ ତୁନ୍ ଅପେକ୍ଷା ହେଣ୍ଡୁଆ ଚିଟକାଟା ମୁଁ ବେଶୀ ପସନ୍ଦ କର୍ସି। ଆର୍ ସମସ୍ତେ ଏନ୍ତା କରି ଏକା ହେଣ୍ଡୁଆ ତୁନ୍ ରାନ୍ଧସନ୍। ଏଇଟା ହେଇସାରିଲା କି ମୁଇଁ ଟିକେ ତେଲ୍ ଦେଇଦେମି। ତାପରେ ସୁର୍ଷୋ ଫୁଟନା, ସୁର୍ଷୋ ଫୁଟଣା ଦେଲେ ତ ବିଲକୁଲ ନି ଲାଗି। ଆର୍ କଞ୍ଚା ମିର୍ଚା ସାଙ୍ଗେ ସାଙ୍ଗେ ଦେଇଦେସୁଁ। ବାକି ମିର୍ଚାର ରାଗ ଲାଗି ନେଇକେ ମୁଇଁ ଟମାଟୋ ଦେଇ ସାରିଲା ପରେ ମିର୍ଚା ଦେଇଦେବି। ଆଉ ଟମାଟୋରେ ଲୁଣ୍, ମୁଇଁ ଯେତେବେଲେ ମସଲା କଷି ନିକେ ଯାହା ବି କରିବି, ସେନ ଲୁଣ୍ ମୁଇଁ ଦେଇଦେସି। ସେ ପନିପରିବା ହଉ କି ଚିକେନ୍ ମଟନ୍ ହଉ କି ଯାହା ସବଜି ବି ହଉ, ସେ ତାର୍ ହିସାବେ ନୁନ୍ ଦେଇଦେସି। ବୋଲେ କି ସେ ମସଲା ବି ସିଝବା, ଟମାଟୋ ବି ସିଝବା ନା, ଆରୁ ଭେଦବା ମସଲା ଆଜ୍ଞା ବଢ଼ିଆ ହେସି। ଏଇଟା ଦେଇ ସାରିଲା ପରେ କେତେବେଳେ ଢାକି ଦେଇ ସାରିଲା ପରେ ସିଝିବା। ସିଝି ସାରିଲା ପରେ ତାପରେ ହେଣ୍ଡୁଆ ଲଗେଇକିରି ପାଣି ଦେଇଦେମା। ଏଇ ହେଣ୍ଡୁଆରେ ନେଇକେ ମୁଇଁ ତ କେବେ ନେଇ ଦେମା। ଆମର ଏଇନା ହେଣ୍ଡୁଆ ସାଙ୍ଗେ ଭେଣ୍ଡି ବି ମିଶାବେ, ଝୁରି ତ ମିଶାସନ୍ ଜାଣିଛନ୍, କଞ୍ଚା ଝୁରି, ଶୁଖା ଝୁରି। ମୋର୍ ମା ଜହ୍ନି ମିଶାସି, ଜହ୍ନି ମିଶାଲେ ବଢ଼ିଆ ଲାଗ୍ସି। ମୁଇଁ ତ ଇନ କେବେ ନି ମିଶା, ବାକି ଜହ୍ନି ମିଶାଲେ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ହେଣ୍ଡୁଆ ଯଦି ଭଲ୍ କରି ରଖି ଜାନ୍ଲେ ବେଲେ ଯେତେ ଦିନ ବି ଷ୍ଟୋର୍ ହେଇକି ରହେସି ଆଉ ବାସ୍ନା ବି ଠିକ୍ ହେସି ବି, ଯେନ୍ ଜୁହ୍ନାକେ ସ୍ମେଲ୍ ହେସି ହେନ୍ତା ନି ହୁଏ। ମୁଇଁ ତ ରଖିନି, ବାକି ମୋର୍ ମା ରଖ୍ସି। ତାମେ ରଖ୍ଲେ ମତେ କଡି ହେଣ୍ଡୁଆ ମାନେ ଦେବା। ହେଇ ସାରିଲାନ, ତମେ ହେଣ୍ଡୁଆ ଦେଇଦେଉଛେ। ହେଣ୍ଡୁଆ ଦେଇ ସାରିଲା ପରେ ପାଣି ଦେଇଦେବି। ଏଥିରେ ପାଣିରେ ଏଇଟା ଫୁଟ୍ବା କେତେବେଲେ ତ ଫୁଟେଇକରି ସ୍ଲୋରେ କରିଦେବି, ନହେଲେ ହେଣ୍ଡୁଆ ତ ସିଝବାର୍ ଅଛି। ଆର୍ ଜଲ୍ଦି ଫୁଟିଗଲା ଆଉ ଅଟିଗଲା ବୋଲେ ଫିର୍ କଞ୍ଚା କଞ୍ଚା ଲାଗିକରି ଭଲ୍ ନି ଲାଗେନା, ଆର୍ ପେଟ୍ ଗୁଟେ ବି ହଜମ ନି ହୁଏ। ନିକେ ଆମେ ନିଜେ ଏନ୍ତା କଡ଼ିର ବାଉଁଶ ଆନିକି ଥରେ ଦୁଇଥର ଆମେ କରିଛୁ ଯେ ବଢ଼ିଆ ସ୍ମେଲ୍ ଆସି। ଶୁଖି ଯାଇ ପାରିଲା ପରେ ପୁରା ବହୁତ କମ୍, ଯେତେ ଆନବି ଦୁଇଟା କି ତିନିଟା ଏନ୍ତା ଏସ୍ତିନ ଦଣ୍ଡା ଆଣିଥିଲୁ, ବହୁତ କମ୍ ହେଇଥିଲା ଥରେ କରିଥିଲୁ ଯେ। ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା। ବାପା ମା' ବି ଖାଇବାର ଅଛି, ହେଥିର୍ ଲାଗି ବୋଲି ଚଟନି ପତ୍ର ବି ଟିକେ ପକେଇଦେଲି। ଚଟନି ପତ୍ର ବାପା ମା'ରେ ହେଣ୍ଡୁଆ ତୁନରେ ମୁଇଁ ଦେବି, ଆର୍ ଆଜ୍ଞା ପିଲି ଚିଲି ମାନଙ୍କରନ ସାଇଡ଼୍ କରିଦେମି। ବାବା ମା' ଖାଇ ସାରିଲା ପରେ ଏଇଟା ମୁଇଁ ପଛେକା ଭିଡ଼ିଓ କରୁଛେଁ, ଆଜ୍ଞା ଲାଗି କାଢ଼ୁଛେଁ। ମୁଇଁ ହେଣ୍ଡୁଆ ଦାଏଲ୍ କରିଥିଲି କିନି, ଆଉ ସକାଳ ତରକାରୀ ଥିଲା, ତରକାରୀ, ଆଚାର, ଏଇଟା ମାନେ ସବୁ ମୁଇଁ ଆଜ୍ଞାକେ ଦଉଛେଁ ଖାଇବାର୍କେ। ଚିଲୁ ଆରୁ ଆଜ୍ଞା ଖାଇବେ, ତାପରେ ପିଲି ଆର୍ ମୁଇଁ ପରେ ଖାଇମୁ। କେଁ ହେଲା କି ପିଲି ଆର୍ ମୁଇଁ ଯେତେବେଲେ ଖାଇଲେ ବି ନିକେ ଟମାଟୋ ପୋଡ଼ା, ପୋଟଲ୍ ପୋଡ଼ା ଏନ୍ତାଟା ମାନେ କର୍ସୁ କିନି ବେଲେ ପିଲି ମୋର୍ ସାଙ୍ଗେ ଟିକେ ଖାଇବାର୍କେ ପସନ୍ଦ କର୍ସି। ସବୁ ସର୍ଲା। ଆରୁ ଏଇଟା ଦେଖୁନ୍, ଆମର ଚିଲୁକେ ଡକାଡକି କରୁଛେଁ। ତାକେ ବି ଆଚାର୍ ଖାଇବୁ କି ଖାଇବୁ କେ ବୋଲି ପାଟି କରୁଛେ ଯେ ସେ ନାଇଁ ଖାଏ ବୋଲଛେ। ତାକେ ଖଟା ଆଚାର୍ ଟିକେ ପସନ୍ଦ, ବାକି ମିଠାଟା ପିଲି ଆରୁ ଆଜ୍ଞା ବହୁତ ପସନ୍ଦ। ଆରେ ଇଆଡ଼େ ନିକେ ପିଲି ବି ଯେନ୍ତା ଭୋକା ହେଇଯାଉଥିଲା ନ ଯେ ଖାରେ ବେଲେ ବି ନାଇଁ ହେଇଯାଉଛେ ବୋଲୁଛନ୍। ମୋର କିଏ ବି କହୁଥିବେ କଣ୍ଟିନ୍ୟୁ ଭିଡ଼ିଓ ନେଇ ଦେଇପାରବା ବୋଲିକରି। ମୋର୍ ଏକ୍ସଟ୍ରା ମୋବାଇଲ୍ ନାଇଁନ ନା ଆଜ୍ଞା, ତ କେତେବେଲେ ଅଫିସ୍ ପଲେଇ ଯାଉଛନ୍। ଯେନ୍ ଦିନ ଥିବେ ବେଲେ ବି କରି ହଉଛେ, ନାଇଁ ହେଲେ ଏମାନେ ଛୁଆମାନେ ଦୁଇଟା ସକାଲୁ ପୁରା 1:30 ବଜେ ତ ତାକର୍ କ୍ଲାସ୍ ଚାଲୁଛେ। ଆର୍ ଉପର ବେଲେ ହେଲେ କରବାର୍ କେତେ ଜୋସ୍ ନାଇଁ ଥାଏ, ସକାଲୁ ଯେନ୍ତା ଜୋସ୍ ଥିସି ଯେ। ମୋର୍ ଦେହ ବି ଠିକ୍ ନାଇଁ, ଏଇ ସବୁଥିର ଲାଗି ମୁଇଁ ଭିଡ଼ିଓ ବି କଣ୍ଟିନ୍ୟୁ କରି ନାଇଁ ପାରବାର୍। ଏଟା ଖାଇଲେ ଦୁଇ ବାପୁ। ଟିଭିରେ ଦେଖୁଥିବେ ତାରକ ମେହତା, ତ ଆମର ଘରର ଫେଭରାଇଟ୍ ସିରିଏଲ୍ ସମସ୍ତେ ଦେଖୁଥିବେ। ଆର୍ ଆଜ୍ଞାକେ ଏଇଟା ମୁଇଁ ରସୁଣ ହିଟେଇ ଦଉଛେଁ। ରସୁଣ ଗୋଟେ କି ଦୁଇ କଲା ନିଶ୍ଚୟ ଖାଇବି। ଆଉ ଏଇଟା ଦେଖୁନା, ସମସ୍ତେ ଖାଇ ଖୁଆ ସାରିକରି କେନ୍ତା ଲଟକା ଲଟକି ହେଇଛନ୍ ସବୁ ତିନି ଜଣ ଯେ। ମୋବାଇଲ୍ ଦେଖିଲେ ବି ମୋର୍ ନ ନେଇ ବେଶୀ ଆଜ୍ଞାଙ୍କର୍ ନ ନେଇକି ଚିଲୁ ପିଲି ପୁରା ଲଟକି କରିଥିବେ। କାଁ ହେଲା କି ମୁଇଁ କେତେବେଲେ ଲଟକି ହଉଛ ବୋଲିକିରି ଝଗଡ଼ା କରିବି କିନି ବେଲେ ସେମାନେ ଲେଖନ୍। ଆର୍ ସରିଲା ପରେ ଏଇଟା ସମସ୍ତେ ଦେଖୁଛନ୍ କେନ୍ତା କରି ଚାଟି ବୋଲିକରି ଦେବାର୍ ଏଇଟା ହଉଛନ୍। ଚିଲୁ ପିଲି ବୋଲବା, ମତେ କେବେ ନାଇଁ ଲଗେଇ, ମୋର୍ ନାଁରେ ଲଗେଇ ଦେସନ୍ ବୋଲବା। ତାପରେ ଏଇଟା ସମସ୍ତଙ୍କୁ ମୁଇଁ ମୋର୍ ଯେନ୍ ଦିନେ ଭଲ୍ ନାଇଁ ଲାଗ୍ବା ବୋଲେ ତ ନାଇଁ କରେ, ନି ହେଲେ ଲାଗିଲେ ଏନ୍ତା ବେଶୀ ତ ମୋର୍ ହାତେ ତ ମୁଇଁ ଲଗଡ଼େଇ ନାଇଁ ପାରେ। କେନ୍ ମୋର୍ ହାତ ଗୋଡ଼ ପେନ୍ ହଉଥିସି ନା ସବୁବେଲେ, ବେଲେ ଜଷ୍ଟ ଏନ୍ତା ଖାଲି ତେଲ୍ ଟିକେ ଟିକେ କରି ଯାହା ଯେତ୍କି ହେବା ମୁଇଁ କରିଦେଇ ପାରସି। ଆଉ ଏଇଟା ପିଲି କ୍ୟାମେରାମ୍ୟାନ୍ ସାଜିଛେ, ସେ ତାରଟା ଏମାନଙ୍କଟା କରି ସେ ସାରିଲା ପରେ ମୁଇଁ ତ କରିଦେସି ଏମାନଙ୍କୁ ଯେତେ ହେବା କି, କିନ୍ତୁ ଚିଲୁ ପିଲି ପ୍ରାୟ ମୋରଟାରେ ମୋର୍ ପାଦ ଏକା ଦବେଇ ଦଉଥିବେ, ପାଦ ଗୋଡ଼। ଏସବୁ ଲଗଡ଼ା ଲୁଗଡ଼ି ସରିଲା ପରେ ଆମେ ସବୁ ଏଇଟା ଶୋଇମୁ। ଫୋନ୍ ମାନେ ଟିକେ ଟିକେ ଦେଖି ଦେଖି କରି, ଫୋନ୍ରେ ଦେଖିଲେ ନା କେନ୍ତା ଅଭ୍ୟାସ ହେଇଛି ଯେ ନିଦ ନି ଆସେ। ଆର୍ କିଏ କିଛି ନାଇଁ ହେଲେ ବି ପିଲିକେ ଦେଖୁଛନ୍ତି, ପିଲି ସେ ସବୁନ ଏନ୍ଜୟ କରବାର୍, ଖାଇବାର୍ ନ ବି ହଉ କି ଗୋଡ଼ ଘଷାରେ ବି ହଉ କି ଯେନ୍ଥିରେ ବି ହଉ। ଆଉ ଏଇଟା ସେ ମୁଇଁ ଦେଖି ହଉଥିବି ବୋଲଛି ଆରୁ ସେଲ୍ଫି ମୋଡ଼୍ରେ ଭିଡ଼ିଓ କରୁଛି। ଆଉ ଚିଲୁ କେନ୍ତା ହଉଥାଏ, ତାର ଗୋଡ଼େ ସେ ବଏଲ୍ ଭଲିଆଟା ବାହାରି ଯାଇଛି କିନି ବେଲେ ତ ଟ୍ୟାବଲେଟ୍ ଖାଉଛେ ଆର୍ ପେନ୍ ହଉଛି କିନି, ତାହେଲେ ବେଲେ ଆ ଆ କରି ଇଏ ହଉଛେ। ଆର୍ ପିଲି ତାର୍ ପାଦ ଦେଲା ବେଲେ କେନ୍ତା କରୁଛେ। ଆମର ଭିଡ଼ିଓ ଯଦି କାହା କାହାକେ ପସନ୍ଦ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ୍ ଲାଗଲା ବେଲେ ଲାଇକ୍ କରିବେ। ଆର୍ ପିଲିଟା ଇଆଡ଼େ ସିଆଡ଼େ ହଉଛି। ଏଇ ଟାଇମ୍କେ ଏଇଟା ଚିଲୁ ଯାଇଛେ ବଡ଼୍ସ ଆନି, କାନ୍ ବଡ଼୍ସ ନେଇକେ ଏଇଟା ପିଲି ଫେର୍ ଝମେଲା କରୁଛେ, ମୋରଟା କାଁ ହେଲା ଆନି ପକାଲୁ ବୋଲିକିରି। ଆମ ଘରେ କିଏ ପ୍ରାୟ ନେଇକରି ବାକି ଦୁଇ ଭାଉଜ ନେଇକେ କାନ୍ ବଡ଼୍ସ ରଖିଥିବେ, ସେମାନେ କେନ ରଖିଥିବେ ଆର୍ ସେଟା କିଏ ୟୁଜ୍ କରୁଥିବେ। ଆଉ ପିଲିର ଖୁସି ଦେଖୁଛନ୍, କାଁ କାଁ ବୋଲି ମୋତେ କଥା ହଉଛି କହୁଛି ଯେ। ଆମେ ପଲଙ୍କ ଉପରେ ନେଇଗଲା ଦିନ ଠାରୁ ନାଇଁ ଇନ ଏକା ଆମେ ସମସ୍ତେ ଶୋଇ ଦଉଛୁ ବୋଲେ ଜାଗା ବି ହଉଛି, ଚିଲୁ ପିଲି ଇଆଡ଼େ ସିଆଡ଼େ ବି ତଲେ ବି ଗଡ଼ି ଦଉଛନ୍ତି, କିଛି ଅସୁବିଧା ନାହିଁ, ଡର ଲାଗତା ନା। ଚିଲୁଟା ଯିବି ଯିବି ବୋଲୁଛେ ଉପରକେ ଯେ ନାଇଁ ଥାଇ କେନ୍ତା ଭଲ୍ ନାଇଁ ଲାଗ୍ବାର୍ ଗୁଟେ ଯେ ନେଇ ଯା ବୋଲୁଛେ। ଉପରେ କିଏ ନେଇଥିବେ ଟିକେ ଶାନ୍ତିରେ ବଢ଼ବା କିନି। ଆରୁ ଟାୱାର୍ ବି ଆସୁଛେ ଠିକ୍ ସେ ଅନଲାଇନ୍ କ୍ଲାସ୍ ମାନେ ବି ଦୁଇ ଲୋକ୍ ଭଲସେ କରୁଛନ୍, ତଲେ ଟିକେ ଆମର ଭଲସେ ନେଇ ହୋଇ। ଏନ୍ତା କରି କରି ଆମର୍ ଦିନ ରାତ ଯାଏସି। ଖାଇବା ପିଆ ବେଶୀ କରି ଆମର ଫ୍ୟାମିଲି ଚାରି ଜଣ କଥାବାର୍ତ୍ତା ଏନ୍ତା କଲକାଲ ହେଇକରି ମୋବାଇଲ୍ ଦେଖିକରି। ଟିଭି ହେତେ ନେଇ, ଟିଭି ଖାଲି ବାପା ଟିକେ ଦେଖିବେ, ଆଉ କେତେବେଲେ କେନ୍ତା ଭାଲ୍ ଅଧା ଘଣ୍ଟା ବି ନେଇ ଦେଖ, ଆମେ ଖାଇଲା ବେଲେ ଟିକେ ଦେଖସନ୍। ଆରୁ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ କରିବେ। ତାପରେ ଏଇଟା ପିଲି ମିତା ମତେ ତେଲ୍ ଲଗେଇଦେବି କେ ବୋଲିକିରି କହୁଛି। ଏ ଛୁଆମାନଙ୍କର କଲକାଲ ଏକା ଆମର ଖୁସି, ଇଆଡ଼େ ସିଆଡ଼େ ହେବାର୍ ନି, ମାନେ ଜଣେ ନି ଥିଲେ ବି ବିଲକୁଲ ଭଲ୍ ନାଇଁ ଲାଗେ ଆମକେ। ଏଇଥର ଲାଗି ଏକା ମାନେ ଏମାନକେ କେନିକେ ବି ଗାଁକେ ନି ଛାଡ଼େ। ଯାହିଁ ଗଲେ ବି ମୋର୍ ମା ଘରକେ ଯିବି ବୋଲେ ବି ନେଇ, ଯାହିଁ ଗଲେ ବି ନେଇ ସାଙ୍ଗେ ନେବି, ସାଙ୍ଗେ ଆଣବି। ବିଲକୁଲ ତ ଭଲ୍ ନାଇଁ ଲାଗେ ମତେ ଏମାନଙ୍କର ଛଡ଼ା। ଆମର ଭିଡ଼ିଓକେ ଏତ୍କି ନ ରଖୁଛେଁ, ପ୍ଲିଜ୍ ସ୍କିପ୍ ନି କରବେ, ଦେଖିବେ, ଲାଇକ୍ କରବେ। Good night. ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବି।